ସେଲିବ୍ରେସନ ହବ, ସେଥିପାଇଁ ସମସ୍ତେ ପ୍ରିପେୟାର ହଉଛନ୍ତି। ଆଉ ତାଙ୍କ ମାମା ତ ବେଶୀ ଗ୍ଲୋ କରୁଛନ୍ତି।
ଆଉ ସବୁ ଦିଦି ମାନେ ବି ଗ୍ଲୋ କରୁଛନ୍ତି।
ପଳେଇଲେ କିରେ, ମୁଁ କହିବି।
କାଲି ଗୋଟେ ମ୍ୟୁଜିକ୍ ପକେଇଦବ ଦବ।
ଆଜି ଆମ ରିଷି ଆଉ ମୋ ସାନ ଭଉଣୀ ସିତୁର ଜନ୍ମଦିନ, ସେଥିପାଇଁ ପୁରା ଫୁଲ୍ ଜୋରସୋର ପ୍ରିପାରେସନ୍ ସମସ୍ତେ ଲାଗିଯାଇଛନ୍ତି। ଆଜି ବିରିୟାନୀ କରିବେ, ସମସ୍ତ ସାଙ୍ଗମାନଙ୍କୁ ଡାକିଛନ୍ତି। ବିରିୟାନୀ ପ୍ରସ୍ତୁତ କରିବା ପାଇଁ ସବୁ ପନିପରିବା ଆମର ଆସିଯାଇଛି, ଖଲି ଠୋଲା ସବୁ ଆସିଯାଇଛି। ବର୍ତ୍ତମାନ ସମସ୍ତେ ପ୍ରିପାରେସନ୍ରେ ଲାଗିଛନ୍ତି। ଆଜି ଆମେ ବନେଇବା ଭେଜ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ। ଏଥିପାଇଁ ଗାଜର, ବିଟ୍, ବିନ୍, କୋବି, ଆଳୁ।
ଭାତ ପାଇଁ
ଗୋଟା ଗରମ ମସଲା, ଯେଉଁଟାକି ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ।
ଏଠି ମୋ ସାନ ଭଉଣୀ ବିରିୟାନୀ କରିବାରେ ଲାଗି ପଡ଼ିଛି। ବିରିୟାନୀ କେମିତି ପ୍ରସ୍ତୁତ କରୁଛି, ସେ ପ୍ରଣାଳୀ ବି ଅଳ୍ପ ପ୍ରୋସେସ୍ ଦେଖାଉଛି, ଦେଖନ୍ତୁ।
ଏଥିରେ ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଛି ଯେ କି କୋବି, ଆଳୁ, ଗାଜର, କଞ୍ଚା ଲଙ୍କା ଲମ୍ବା ଲମ୍ବା କରି କାଟି ଦେଇଛି, ବିନି, ଗୋଟା ମସଲା ଆଉ ବିଟ୍ ଆଉ ଧନିଆ ପତ୍ର ଟିକେ।
ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଭେଜ୍ ବିରିୟାନୀ। ଏବେ ଆମର ସବୁ ଡେକୋରେଟ୍ ପାଇଁ ଲାଗିଛନ୍ତି ପିଲାମାନେ। ବର୍ଥଡ଼େ ସେଲିବ୍ରେସନ୍ କରିବେ ଜୋରସୋରିଆରେ, ସେଥିଲାଗି ସବୁ ଡେକୋରେଟ୍ରେ ଲାଗିଛନ୍ତି। ବହୁତ ଭଲ ଡେକୋରେସନ୍ ବି କଲେଣି।
ବର୍ଥଡେର ପ୍ରିପାରେସନରେ ଲାଗିଛୁ ଆମେ ସବୁ।
ବହୁତ ଖୁସି ଲାଗୁଛି। ଆମେ ସରପ୍ରାଇଜ ଦବୁ, ଆସିନାହାନ୍ତି ସେ।
ଯିଏ ସରପ୍ରାଇଜ।
ପ୍ରୋଗ୍ରାମ ଅଛି।
ଏମାନେ ସବୁ ସଜବାଜ ହେଲେଣି। କେକ୍ ଫେକ୍ ସାଙ୍ଗମାନେ ସବୁ ଆସିବେ, କେକ୍ କଟା ହେବ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଲା।
45K।
ହଁ, ଏମିତି ଆଉ ଗୋଟେ ଅଛି କଣ, ଗୋଟେ ଚାମଚ ନେଇଗଲା, ଛୁରୀ କରିଦେଲା।
ମୁଁ ସେଇଟା ଦେଖିନି, ମୁଁ ଯୋଉ ଅଲଗାଟା ଦେଖିଛି ଯୋଉ।
ସେ କେତେ ବଡ଼ ଏଇଟା।
ସେ ପ୍ରିପାରେସନ୍ ଚାଲିଛି।
ଆମେ ଏଇଠି ସବୁ ରିଷିର ବର୍ଥଡେ ପାଇଁ ଆମେ ସବୁ ମଜାମସ୍ତି ଚାଲିଛି।
ରେଡି ହଉଛୁ। ତାପରେ ଆମେ ଯିବୁ ଏଇନା ଗୋଟେ ଜାଗାକୁ, ତାର ସେଲିବ୍ରେସନ ଅଛି ଗୋଟେ ହୋଟେଲରେ।
ଆସିଲେ ତା ସାଙ୍ଗମାନେ, ଭଉଣୀର ସାଙ୍ଗମାନେ ସମସ୍ତେ ଆସିଲେଣି। କେକ୍ କଟା ହେବା ପାଇଁ ରେଡ଼ି ଷ୍ଟାର୍ଟ ହେଲାଣି। ସମସ୍ତେ ପିକ୍ ଫିକ୍ ଉଠାଉଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ତିନୋଟି କେକ୍ ଆସିସାରିଛି। ଗୋଟେ ସାଙ୍ଗମାନେ ଆଣିଛନ୍ତି ସାନ ଭଉଣୀର, ଗୋଟେ ରିଷି ବାବା ଆଣିଛନ୍ତି, ଆଉ ଗୋଟେ ତା ଅଜା ଆଣିଛନ୍ତି, ରିଷିର ଅଜା ଆଣିଛନ୍ତି। ସେ ପୁରା ରେଡ଼ି ହେଇସାରିଲାଣି କେକ୍ କାଟିବା ପାଇଁ। ରିଷି ପୁରା ପ୍ରସ୍ତୁତ ଅଛି।
ହ୍ୟାଲୋ।
ଆଗକୁ ଆସ ଟିକେ।
ଏବେ ତାର କେକ୍ କାଟିବା ଷ୍ଟାର୍ଟ ହେଲା।
ଦେଖନ୍ତୁ, ସେ କେତେ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି କାଟିବା ପାଇଁକି।
ଫୁଙ୍କିବ।
ଏଇ ଚୁଟି ଲଗେଇ।
ଏଇଟା ଭଲ ଦେଖାଇ।
Happy birthday.
ଜନ୍ମଦିନ ପାଇଁ ସମସ୍ତଙ୍କ ଛୋଟ ପିଲାଙ୍କ ପାଇଁ ବିରିୟାନୀ ହେଇଥିଲା। ସବୁ ପିଲା ବି ଖାଉଛନ୍ତି, ଦେଖନ୍ତୁ। ସବୁ ପିଲା ଖାଇସାରିଲା ପରେ ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା ଆରମ୍ଭ କଲୁ। ଏହିପରି ଭାବେ ଆମେ ଜନ୍ମଦିନଟି ପାଳନ କଲୁ। ଆପଣଙ୍କୁ ଯଦି ଏଇ ଭଲ ଲାଗିଲା, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି।